ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ମଇଦା କାକରା। ଆପଣ ସୁଜିରେ ଏବଂ ଅଟାରେ ତ ବନେଇକି ଖାଇଥିବେ, ଥରେ ଏମିତି ମଇଦାରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏଇ ରେସିପି ଆପଣଙ୍କୁ ପସନ୍ଦ ଆସିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ମୁଁ ଏମିତି ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ପୁରା ମଇଦା ନେଇଯାଇଛି। ମୋର ପାଖାପାଖି ଗ୍ରାମ ହିସାବରେ 200 ଗ୍ରାମ ମଇଦା ଅଛି। ଯେଉଁ କପ୍ରେ ମୁଁ ମାପିକି ମଇଦା ନେଇଛି, ସେଇ କପ୍ରେ ହିଁ ମାପିକି ପାଣି ୟୁଜ୍ କରିବେ। ଏବେ ସେଇ କପ୍ରେ ମୁଁ ମାପିକି ଦେଇଦେଉଛି 1.5 କପ୍ ପାଣି। ପ୍ରଥମେ କଡ଼େଇରେ 1.5 କପ୍ ପାଣି ଦେଇଦେବେ। ତାପରେ ଆଉ ଅଧ କପ୍ ଆମେ ମଇଦା ଗୋଳିଲା ବେଳେ ରଖିନେଇଥିବା। ଏବେ ସେଥିରେ କିଛି ମୁଁ ପାନମହୁରି ପକାଇ ନେଉଛି ଏବଂ ଗୁଡ଼ ସ୍ୱାଦ ଅନୁସାରେ। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଆପଣ ଗୁଡ଼ ଜାଗାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆଉ ଯେଉଁ ଅଧ କପ୍ ପାଣି ରଖିଥିଲି, ସେଥିରେ 2 ଚାମଚ ମଇଦା ଦେଇକି ଏମିତି ଗୋଟେ ବ୍ୟାଟର ରେଡ଼ି କରିନେବେ। ଏବେ ପାଣି ତ ଆମର ଫୁଟି ଆସିଲାଣି। ଏବେ ଗୋଳା ହେଇକି ରହିଥିବା ମଇଦାକୁ ଏଥିରେ ପକାଇ ନେବା ଏବଂ ଏମିତି ଗୋଟେ ପଟେ ଢାଳୁଥିବା, ଆଉ ଗୋଟେ ପଟେ ଏମିତି ଘାଣ୍ଟୁଥିବା। ଏବେ ରଖିଥିବା ମଇଦାକୁ ଏଥିରେ ପକାଇ ନେବା। ଆମେ ଏମିତି ଗୋଟେ ପଟେ ପକାଉଥିବା ଏବଂ ଆଉ ଗୋଟେ ପଟେ ଏମିତି ଗୋଳଉଥିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ନାଇଁ ତ ତଳ ଆଡ଼ୁ ପୋଡ଼ି ଯାଇପାରେ। ଆପଣ ଯେମିତି ସୁଜିଟିକୁ ଜନ୍ତନ୍ତି, ସେମିତି ମଇଦାକୁ ମଧ୍ୟ ଜନ୍ତିବେ। ଗ୍ୟାସ୍ର ଫ୍ଲେମ୍କୁ ଏମିତି ଲୋ ରଖିକି ଆମେ 3-4 ମିନିଟ୍ ଏମିତି ଗ୍ୟାସ୍ ଉପରେ ରଖିକି ଆକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ଜନ୍ତନୀ ଆମର ରେଡ଼ି ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ହାତରେ ଆମେ ଚକଟି ନେବା। ଏବେ ଥଣ୍ଡା ହେବା ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ଏବେ ମୁଁ କିଛି ନଡ଼ିଆ ଏମିତି କୋରିକି ରଖି ନେଇଛି। ଏବେ ପ୍ରଥମେ ନଡ଼ିଆକୁ ମୁଁ ଦେଇଦେଇଛି। ନଡ଼ିଆକୁ ଗୋଟେ ମିନିଟ୍ ଆମେ ଏମିତି ଏପଟ ସେପଟ କରିନେବା। ତାପରେ ରଖିଥିବା ଗୁଡ଼କୁ ଏଥିରେ ଦେଇଦେବା। ଆପଣ ଗୁଡ଼ ଜାଗାରେ ମଧ୍ୟ ଚିନିର ବ୍ୟବହାର କରିପାରିବେ। ଗୁଡ଼ ଆପଣ ସ୍ୱାଦ ଅନୁସାରେ ଦେବେ। ଏବେ ଗୁଡ଼କୁ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେବା। ଏବେ ଆମର ମେଲ୍ଟ ହେଇ ଆସିଲାଣି। ନଡ଼ିଆରୁ ମଧ୍ୟ ପାଣି ମରିଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଗୋଲମରିଚ, ଗୁଜୁରାତି ଗୁଣ୍ଡକୁ ଏଥିରେ ପକାଇ ଗୋଳେଇ ନେବା। ଏବେ ପୁରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆ ଭିତରେ ଆମର ଜନ୍ତନୀ ମଧ୍ୟ ଥଣ୍ଡା ହେଇଯାଇଛି। ବେଶୀ ମଧ୍ୟ ଥଣ୍ଡା କରିବା କିଛି ଦରକାର ନାହିଁ, ହାଲକା ଉଷୁମ ଉଷୁମ ଥିବ, ଆପଣ ଏମିତି ଚକଟି ନେବେ। ହାତରେ ଟିକେ ତେଲ ଲଗେଇକି ଆପଣ ଏମିତି ଭଲ ଭାବରେ ଏଇ ଜନ୍ତନୀଟିକୁ ଚକଟି ନେବେ। ଦେଖନ୍ତୁ, ଜନ୍ତନୀଟି ଆମର କେତେ ସଫ୍ଟ ହେଇଛି। ହାତରେ ମଧ୍ୟ ତେଲ ଲଗାଇବା ଦ୍ୱାରା ହାତରେ ଜମା ଲାଗୁନାହିଁ। ଏବେ ଆମେ ପିଠା ବନେଇ ନେବା। ଏବେ ଅଳ୍ପ ଟିକେ ଜନ୍ତନୀ ଏମିତି ନେଇକି ଆକୁ କଟୋରୀ ସେପ୍ ଦେଇଦେବା। ଏବେ ଦୁଇ ହାତରେ ମୁଁ ଟିକେ ତେଲ ଲଗେଇ ନେଇଛି। ଏବେ ପିଠା ଗଢ଼ି ନେବା। ଏବେ ମଝିରେ ଏହାର ପୁର ଦେଇକି ଆମେ ଚାରିପଟୁ ଏମିତି ବନ୍ଦ କରିନେବା। ଆପଣ ବନେଇଲା ବେଳେ ବେଶୀ ପତଳା କରିବେ ନାହିଁ, ଟିକେ ମୋଟା ରଖିଥିବେ, ନାଇଁ ତ ଆମର ତେଲରେ ପକାଇଲା ବେଳେ ଫିଟି ଯାଇପାରେ। ଆପଣ ଟିକେ ମୋଟା ରଖିବେ। ଚାରିପଟୁ ଏମିତି ଦାବି ଦାବିକି ଆମେ ଏମିତି ଗୋଲ କରିନେବା। ତାପରେ ଗୋଲ କଲା ପରେ ଆମେ ହାତରେ ଆକୁ ଦାବିକି କାକରା ସେପ୍ ଦେଇଦେବା। ଏବେ ମୁଁ ଏମିତି କିଛି ବନେଇ ନେଇଛି ଏବଂ ସେପଟେ ମୁଁ ତେଲ ଗରମ କରି ନେଇଛି।
ଏବେ 4-5ଟା ମୁଁ ଏମିତି ବନେଇ ନେଇଛି। ସେପଟେ ଆମର ତେଲ ଗରମ ହେଇ ଆସିଲାଣି। ଏବେ ପକେଇ ନେବା ତେଲରେ। ପିଠାକୁ ତେଲରେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ 3-4 ମିନିଟ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ହାଇ ଫ୍ଲେମ୍ରେ ରଖିବେ ନାହିଁ। ହାଇ ଫ୍ଲେମ୍ରେ ରଖିବା ଦ୍ୱାରା ପିଠା ଗୁଡ଼ିକ ତଳ ଆଡ଼ୁ ପୋଡ଼ି ଯାଇଥାଏ ଏବଂ ସିଝି ନଥାଏ। ଏବେ ଗୋଟେ ପଟ ସାଇଡ଼୍ ଆମର ହେଇ ଆସିଲେ ଆମେ ଆର ପଟ ସାଇଡ଼୍କୁ ଓଲଟେଇ ନେବା। ଆପଣଙ୍କର ଯେତିକି କଡ଼େଇରେ ଜାଗା ହେବ, ଆପଣ ସେତିକି ହିଁ ପକାଇବେ, ଅଧିକ ପକାଇବେ ନାହିଁ। ଅଧିକ ପକାଇବା ଦ୍ୱାରା ଫିଟି ଯାଇଥାଏ। ଏବେ ଆମର ହେଇ ଆସିଲାଣି କାକରା। ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି ଏବଂ ରଖିଥିବା ବଳକା କାକରା ଗୁଡ଼ିକ ଆମେ ଏହିପରି ଛାଣି ନେବା। ଏବେ ଆପଣମାନଙ୍କର ଏହି ମଇଦା କାକରା ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।